ବୁଢ଼ୀ ଦେଖିଲେ ଥରିଲାଣି ଗୋଟେ ବୁଢ଼ୀ ବା। ଏ ବୋଉ, ସେ ଥରିଲାଣି ବା।
ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ କରାଯାଇଛି। ଯଦି ସେଭଳି ଘଟଣା ନଜରକୁ ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିୟମ ମଧ୍ୟ ରହିଛି। ହେଲେ ଏହି ନିୟମକୁ ବେଖାତିର କରିଥିବା ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ। ଜଣେ ବୃଦ୍ଧା ବ୍ୟକ୍ତିଙ୍କ ଉପରେ ହୋଇଛି ଚାନ୍ଦାର ଜୁଲମ। ଏଭଳି ଘଟଣା ଘଟିଛି ପାରାଦୀପ ଥାନା ଅଧୀନ ବିଜୟଚନ୍ଦ୍ରପୁର ତାରିଣୀଗଡ଼ାରେ। ଗଣେଶ ପୂଜା ପାଇଁ 5000 ଟଙ୍କାର ଚାନ୍ଦା ନ ଦେବାରୁ ବୃଦ୍ଧାଙ୍କ ବିକ୍ରି ଜିନିଷ ଫୋପାଡ଼ି ଦେଇଛନ୍ତି କିଛି ଯୁବକ। ସୂଚନା ଅନୁସାରେ, ବୃଦ୍ଧା ଜଣକ ପରିବା ଓ ଫୁଲ ବିକି ଦିନକୁ ମାତ୍ର 100 ଟଙ୍କାର ରୋଜଗାର କରନ୍ତି। ଫୁଲ ବିକ୍ରି କରୁଥିବା ଜଣେ ବୃଦ୍ଧାଙ୍କୁ ଗଣେଶ ପୂଜା ପାଇଁ 5000 ଟଙ୍କାର ଚାନ୍ଦା ଦେବା ପାଇଁ ବାଧ୍ୟ କରାଯାଇଥିଲା। ହେଲେ ବୃଦ୍ଧା ଜଣକ ଏତେ ଟଙ୍କା କେଉଁଠୁ ଆଣିବେ? ଆଉ ସେ ଟଙ୍କା ନ ଦେବାରୁ ତାଙ୍କ ବିକ୍ରି ଜିନିଷ ଏଣେ ତେଣେ ଫୋପଡ଼ା ଫିଙ୍ଗା କରିଦେଇଥିଲେ କିଛି ଯୁବକ। ଏହାକୁ ଦେଖି ବୃଦ୍ଧା ଜଣକ ଥରିବା ସହିତ ବେହୋସ ହୋଇଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ସମୟର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେଉଛି। ତେବେ ଘଟଣାଟି ବୁଧବାର ଦିନ ଘଟିଥିଲେ ମଧ୍ୟ ଗୁରୁବାର ବୃଦ୍ଧା ଜଣକ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି।
ତାଙ୍କୁ ଆଗେ ପଇସା ମାଗିଲେ, ଚାନ୍ଦା ପଇସା। ମାଉସୀ କହିଲେ, ମୋର ତ କିଛି ନାହିଁ, ମୁଁ ଏତିକି ଫୁଲ ଆଣି ଆସିଛି, ମୁଁ କାଲି ପରଦିନକୁ ଦେବି। ଏଇଆ ଭିତରେ ମାଉସୀର ଫୁଲ କିଛି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ଜବରଦସ୍ତ କହିଲେ ଯେ ତମେ ଏଠି ବସିବ ନାହିଁ। ପ୍ରତ୍ୟେକ ବର୍ଷ ବି 5000 ଲେଖା ନିଅନ୍ତି। 2 ମାସ ତଳେ 20 ଟଙ୍କା ଲେଖା ଦିନକୁ ନିଅନ୍ତି। ଯଦି ସେମାନେ ଏତେ ପଇସା ନେବେ, ଆମେ ଏ ପରିବା ଦିଟା କି ଶାଗ ଫାଗ ଦିଟା ଆମ ଛୁଆ ପିଲା ଚଳିବେ କେମିତି? ଏଥିପାଇଁ ଆମକୁ କିଛି ସାହାଯ୍ୟ କର କି ଆମକୁ କିଛି ସହଯୋଗ କରନ୍ତୁ।
ଆଜି କୁଆଡ଼େ ଆଇଥିଲ ଥାନା କଣ ପାଇଁ?
ଥାନାକୁ ସାରେ ସେ ବିଭୁ ଭାଇ ଜଣେ ଆମକୁ ସାହାଯ୍ୟ କଲେ। ମାଉସୀ ପଡ଼ିଗଲେ, ତାଙ୍କୁ କହିଲେ ମାଉସୀ କ'ଣ ହେଇଛି? ସେ ପିଲା ପାଟିତୁଣ୍ଡ ଯାଇସାରିଲା ପରେ ମାଉସୀ କହିଲେ, ବାପା ଦେଖ, ମୁଁ ଦୁଇଟା ଫୁଲ ଆଣିକି ବିକ୍ରି କରୁଛି, ସେ ମୋତେ କହିଲେ ଯେ 5000 ଟଙ୍କା ଦିଅ। ମୁଁ ନଦେବା ହେତରେ ମୁଁ ଫୋପାଡ଼ି ଫୋପାଡ଼ିକିରି ମୋତେ ଧମକା ଦେଲେ। ସେ ମାଉସୀ ସେନ୍ସ ଦେଇ ପଡ଼ିଥିଲେ, ସେ ବିଭୁ ଭାଇ ଆଣିକି ଦେଲେ, ଥଣ୍ଡା ଫଣ୍ଡା ଦେଲେ। ମାଉସୀ ସେନ୍ସ ଆସିଲା। ଆସିଲା ପରେ ବିଭୁ ଭାଇ କହିଲେ ହଉ ପଚାରିବା। ସିଏ ବିଭୁ ଭାଇକି ଯଦି ପଚାରିଛନ୍ତି, ସେ ବିଭୁ ଭାଇ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି। ସେଥିପାଇଁ ଆମେ କିଛି ଆଶା ନେଉଛୁ, ଆମ ଲାଗି ସେ ସହଯୋଗ କଲେ।
କଣ ପାଇଁ ମାଉସୀ କଣ ପାଇଁ ଆଉ କଣ ପାଇଁ?
ମାଉସୀକି କହିଲେ 5000 ଟଙ୍କା ଦିଅ। ସେ କମିଟି ପିଲା ମାଉସୀ ନଦେବା ହାତରେ ଫୋପାଡ଼ି ଫୋପାଡ଼ି ଦେଲେ।
ତ କାହିଁ ଯୋଉ କମିଟି ପିଲା କଣ ପାଇଁ ମାଗୁଥିଲେ?
ସେ ଚାନ୍ଦା, ଓଷା ଚାନ୍ଦା, ଗଣେଶ ପୂଜା ହବ ବୋଲି ମାଗୁଥିଲେ।
ତମେ ସେ ଯୋଉ ଜାଗାରେ ବସ, ସମସ୍ତେ ଆସି ସେଠି ବସ, କଣ କଣ ସବୁ ଜିନିଷ ଆଣି ସେଠି ବେପାର କର?
ଶାଗ, ଫୁଲ ଆଉ 3-4 ଜଣ ଆଣନ୍ତି, ପରିବା ପତ୍ର ଏମିତି ଆଣନ୍ତି।
ପ୍ରତ୍ୟେକ ଦିନ ବେପାର କର?
ପ୍ରତ୍ୟେକ ଦିନ ବେପାର କରୁ।
ପ୍ରତ୍ୟେକ ଦିନ କୁଜଙ୍ଗ ହସିନା ଗ୍ରାମରୁ କିଛି ମହିଳା ତାରିଣୀଗଡ଼ାରେ ପରିବା ଓ ଫୁଲ ବିକ୍ରି କରନ୍ତି। ତେବେ ବୁଧବାର କିଛି ଯୁବକ ସେମାନଙ୍କୁ 5000 ଲେଖାଏଁ ଗଣେଶ ପୂଜା ଚାନ୍ଦା ଦେବାକୁ କହିଥିଲେ। ସେମାନେ ମନା କରିବାରୁ ମହିଳାମାନଙ୍କୁ ଧମକ ଦେବା ସହିତ ଫୁଲ ବିକ୍ରି କରୁଥିବା ବୃଦ୍ଧା ବସନ୍ତ ବିଶ୍ୱାଳଙ୍କ ଫୁଲକୁ ଫୋପାଡ଼ି ଦେଇଥିଲେ। ଯଦି ଚାନ୍ଦା ନ ଦେବ, ତେବେ କାଲିଠାରୁ ଏଠି ବିକ୍ରି କରିପାରିବ ନାହିଁ ବୋଲି ମଧ୍ୟ ଧମକ ଦେଇଥିଲେ।
ମାଉସୀ, ନାଁଟା କହିଲେ?
ବସନ୍ତ ବିଶ୍ୱାଳ।
କଣ ହେଇଛି? କାହିଁ ଥାନାକୁ ଆଇଛନ୍ତି? କଣ ହେଇଛି?
ଫୁଲ ସବୁ ଫୋପାଡ଼ି ଦେଲେ, ଟଙ୍କା ମାଗିଲେ 5000। ମୁଁ କହିଲି ବାବୁ, ମୁଁ କୋଉଠୁ ଆଣିଦେବି? ଗରିବ ଲୋକ, ମୁଁ କୋଉଠୁ ଆଣିଦେବି? ସେଇଥିରେ ମୁଁ ଫୁଲକୁ ଧରି ଫୋପାଡ଼ି ଦେଲା। କହିଲା କାଲି ଏଠି ବସିପାରିବୁନୁ। ମୁଁ ଛୋବଳା ହେଇଛି। ସେ ପୁଅ ଟିକେ ଆସିକିରି ମୋତେ ଡାକ୍ତରଖାନାକୁ ନେଇକିରି ଗଲା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିରି ଆଣିକି ଆଇଲା। ମୁଁ ଆଉ କିଛି ଜାଣିନି ବାବା।
କି ଚାନ୍ଦା ମାଗୁଥିଲେ? କାହିଁକି ମାଗୁଥିଲେ?
ପୂଜା ଚାନ୍ଦା,
କୋଉ ପୂଜା?
ଗଣେଶ ପୂଜା।
କିଏ ମାଗୁଥିଲେ? କିଏ?
କିଏ ମାଗୁଥିଲେ?
ସେ ପୁଅମାନେ କିଏ ମାଗୁଥିଲେ, କଳପ ପିଲା, ମୁଁ କଣ ଜାଣିଛି ବାପା।
ତ ଏବେ କୋଉଠିକି ଆଇଛ? କାହିଁକି ଆଇଛ?
ଏଇ ଅଭିଯୋଗ କରିବାକୁ ଆଇଛୁ ଏଇ ଥାନାକୁ। ମୋର ଫୋପାଡ଼ି ଫୋପୁଡ଼ି ଦେଲା।
ପୋଲିସ କଣ କହିଲା?
କଣ କହିଲା ମତେ ଆଉ ଶୁଭିନି କିଛି ବାବା।
ତମେ ତ କୋଉଠୁ ଆସୁଛ ବିକ୍ରି କରିବାକୁ ଫୁଲ?
ହସିଣାରୁ, ହସିଣା।
ତମକୁ କଣ ଜବରଦସ୍ତ କଲେ?
ହଁ।
ଜବରଦସ୍ତ ମାଗିଲେ?
ହଁ।
କଣ କହିଲେ? କଣ କହିଲେ?
ପୂଜା ଚାନ୍ଦା 5000 ନଦେଲେ ଏଇଠି ବସିପାରିବନି।
କିଏ ମାଗିଲେ?
ସେ ଛୁଆ।
କୋଉ ଛୁଆ?
କଳପ ପିଲା ବା, କଳପ ପିଲା, ତାରିଣୀଗଡ଼ାରେ।
କୋଉ ଜାଗାରେ?
ତମେ ଆଉ କଣ ସବୁ ଆଣିକି ସେ ବେପାର କର ସବୁ?
କଣ କଣ ସବୁ ବେପାର କର?
ଖାଲି ସେ ଫୁଲ, ଶାଗ ମୁଗ ଦିଟା ଏଇ ଆଣେ, ଆଉ କଣ ଆଣିବି ବାପା।
ଖାଲି ଫୋପଡ଼ା ଫୋପଡ଼ି କଲେ ନା ଆଉ କଣ କହିଲେ?
ନାଇଁ, ଫୋପଡ଼ା ଫୋପଡ଼ି କଲେ, ଶୋଧିଲେ, କହିଲେ ତମେ ଆଉ ଦିନେ କାଲି ଆସି ହାଡ଼ିଆ ବସିବନି ଏଇଠି।
ତମେ କ'ଣ ଏଇ ଯୋଉ ଫୁଲ, ଏ ଫୁଲ ବିକି ପରିବାର କରୁଛ?
ହଁ ବାବା, ଗରିବ ଲୋକ, କାଲ ପୁଅଟି, ବାୟା ପୁଅଟି ବାପା। ଏ ପର ପୁଅଟି କିଏ ମତେ ସାହାଯ୍ୟ କଲା ବୋଲି ତାଙ୍କ ନାଁରେ କଣ ବେପାର ଦେଇଯିନି ନେଇକିରି ବଞ୍ଚେଇକିନି ମରି ଯାଇଥାନ୍ତି କାଲି ବାବା। ସେଇ ପୁଅଟି ବଞ୍ଚେଇଲା ମତେ।
ତେବେ ସେଠାରେ ଥିବା ଜଣେ ବ୍ୟକ୍ତି ଯୁବକମାନଙ୍କୁ ପାଟି କରିବା ସହିତ ମେଡିକାଲ ନେଇ ଚିକିତ୍ସିତ କରିଥିଲେ ବୋଲି ଏତଲାରେ ଦର୍ଶାଇବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।